ବଦଳିବ ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସର ରୂପ, ମିଳିବ ଉନ୍ନତମାନର ସୁବିଧା। ଦୀର୍ଘ 35 ବର୍ଷ ହେଲା ପ୍ରିୟଦର୍ଶିନୀ ମାର୍କେଟରେ ବ୍ୟବସାୟ କରୁଛନ୍ତି ବିକାଶ ଚନ୍ଦ୍ର। ହେଲେ ଏବେ ଚିନ୍ତାରେ, କାରଣ ପ୍ରିୟଦର୍ଶିନୀ ମାର୍କେଟର ପୁନଃ ବିକାଶ କରିବାକୁ ନିଷ୍ପତ୍ତି ନେଇଛି ବିଡିଏ। ପୂର୍ବରୁ ଶହୀଦନଗର, ଅଶୋକନଗର, ୟୁନିଟ୍ 4 ପ୍ରମୁଖ ଅଞ୍ଚଳରେ ଏଇଭଳି ନଜିର ରହିଛି ଯେ ନୂଆ ମାର୍କେଟର ନୂଆ ବ୍ୟବସ୍ଥା ଭିତରେ ମୂଳ ବ୍ୟବସାୟୀ ନିଜ ହକ୍ରୁ ବଞ୍ଚିତ ହେଉଛନ୍ତି। ତେଣୁ ନୂଆ ନିର୍ମାଣ ହେଲେ ଦୀର୍ଘଦିନ ହେଲା ଏଠି ବେପାର କରୁଥିବା ସବୁ ବ୍ୟବସାୟୀଙ୍କୁ ଦୋକାନ ମିଳିବ କି ନାହିଁ, ତାକୁ ନେଇ ଆଶଙ୍କାରେ। ସେପଟେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ନିର୍ମାଣ ପର୍ଯ୍ୟାୟରେ ବ୍ୟବସାୟୀମାନଙ୍କୁ ଆବଶ୍ୟକ ସହାୟତା ମିଳିବ, ଯେଉଁଥିରେ ପ୍ରଯୁଜ୍ୟ ମାନଦଣ୍ଡ ଅନୁଯାୟୀ ଅସ୍ଥାୟୀ ସ୍ଥାନାନ୍ତରଣ ଏବଂ କ୍ଷତିପୂରଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିବ।
ଆମକୁ କିଛି କୌଣସି ପ୍ରକାର କାଗଜପତ୍ର ନାହିଁ, ଆମକୁ କିଛି କୁହାହେଇନି, ନୋ ନୋଟିସ୍, କୌଣସି ଇଣ୍ଡିଭିଜୁଆଲ ନୋଟିସ୍ ଦିଆହେଇନି। ବିଡିଏ ତରଫରୁ କୌଣସି ଗୋଟେ ଗ୍ରିଭାନ୍ସ ହେଇନି, ଗ୍ରିଭାନ୍ସ ଲୋକକୁ ଡକେଇ ନାହାନ୍ତି। ୱିଦାଉଟ୍ କଲିଂ ଏସବୁ କାମ ଚାଲିଛି। ଯେହେତୁ ମାର୍କେଟ ଅଛି, ଆମର ଦଳ ଅଛି, ମାର୍କେଟ ଭାଙ୍ଗିଲେ ଦଳ ଗଲା। ମୁଁ କ'ଣ ଏକୁଟିଆ ଲାଗିପାରି କି? ଏଇଟା ସମ୍ଭବ କି? ହେଲା କାଲି କ'ଣ ମୋର ଘର ମିଳିବନି, ମୋର ମିଳିବ? ମୁଁ ଆଜ ସପୋଜ ସେମାନେ ଦେବେ ବି, ଆମକୁ ଜାଗା ଦେବେ, ସେ ଜାଗାର କଣ୍ଡିସନାଲ କେତେ ରେଟ୍ ଆମେ ଜାଣିନୁ। ଆମେ କେଉଁ ରେଟ୍ କିନ୍ତୁ ସେ କ'ଣ ରେଟ୍ ଦେବେ ସେଇଟା ଆମେ ବି କେପଲ।
ଯେହେତୁ ଏଟା ଗୋଟେ ଅନସେଫ୍ ହେଇଯାଇଛି, ପ୍ରିୟଦର୍ଶିନୀ ମାର୍କେଟଟାକୁ ଆମେ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଆମେ ଟେକଅପ୍ କରାଯାଉଛି ବିଡିଏ ପକ୍ଷରୁ। ଯେଉଁମାନେ ଏଠି ଅଲରେଡ଼ି ଏଠି ବେପାର କରି ଆସୁଥିଲେ, ତାଙ୍କୁ ମଧ୍ୟ ତାଙ୍କୁ ରିହାବିଲିଟେସନ୍ ମଧ୍ୟ କରାଯିବ, ଥଇଥାନ କରାଯିବ। ଯେଉଁ ସମୟରେ ଏଟା କନଷ୍ଟ୍ରକ୍ସନ୍ ଚାଲିବ, ସେଥିରେ ବି ତାଙ୍କର ଯେଉଁ ଅନ୍ୟ କେଉଁ ଜାଗାରେ ସେମାନେ ଟେମ୍ପୋରାରିଲି ଯେଉଁ ତାଙ୍କର ବ୍ୟବସାୟ କରିବେ, ତା ପାଇଁ ମଧ୍ୟ ଯେଉଁ ପ୍ରକାର ପ୍ରୋତ୍ସାହନ ଦେବା କଥା ସେଟା ମଧ୍ୟ ଦେବାର ଆମର ପ୍ଲାନ୍ରେ ରହିଛି।
1.44 ଏକର ଜମିରେ ବ୍ୟାପ୍ତ ପ୍ରିୟଦର୍ଶିନୀ ମାର୍କେଟରେ ମୋଟ 152ଟି ଦୋକାନ ରହିଛି। ତଳ ମହଲାରେ 72ଟି ଏବଂ ପ୍ରଥମ ମହଲାରେ 80ଟି ୟୁନିଟ୍ ରହିଛି। ଏହା ସହିତ 100ଟି ଭେଣ୍ଡିଂ ପ୍ଲାଟଫର୍ମ, 2ଟି ରେଷ୍ଟୁରାଣ୍ଟ ଏବଂ 5ଟି ଅଫିସ୍ ସ୍ଥାନ ମଧ୍ୟ ରହିଛି। ଏହି ୟୁନିଟ୍ଗୁଡ଼ିକ ଆରମ୍ଭରୁ ମାସିକ ଲାଇସେନ୍ସ ଏବଂ ଭଡ଼ା ଆଧାରରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଆବଣ୍ଟନ କରାଯାଇଥିଲା। ପ୍ରସ୍ତାବିତ ପ୍ରକଳ୍ପର ଲକ୍ଷ୍ୟ ହେଉଛି ପର୍ଯ୍ୟାପ୍ତ ପାର୍କିଂ ସୁବିଧା, ଉନ୍ନତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହିତ ଉନ୍ନତ ଭିତ୍ତିଭୂମି ପ୍ରଦାନ କରିବା। ଏନେଇ ମାର୍କେଟରେ ପହଞ୍ଚି ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
କାଲି ଏ ମାର୍କେଟ ବିଲ୍ଡିଂରେ କେଉଁଠି ଭାଙ୍ଗିକି ଲୋକଙ୍କର କ୍ଷତି ନ ଘଟୁ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ସେଥିପାଇଁ ଆମେ ଏ ବିଲ୍ଡିଂକୁ ଡିମୋଲିସ୍ କରିକି ନୂଆ ବିଲ୍ଡିଂ କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ତାର ସୁବିଧା ଯୋଗାଇ ଦେବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ। ପ୍ରିୟଦର୍ଶିନୀ ମାର୍କେଟ ଯେଉଁ ଭଳିଆ ସ୍ଥିତିରେ ଅଛି, ଆସ୍ତେ ଆସ୍ତେ ଡିମୋଲିସ୍ କଣ୍ଡିସନକୁ ଗଲାଣି, ଅନସେଫ୍ ହେବାକୁ ଗଲାଣି। ତେଣୁ ଖୁବ୍ ଜଲ୍ଦି ଆକୁ ବି ମଧ୍ୟ ଆମେ ନବୀକରଣ କରିବୁ ଏବଂ ଭଲ ଭାବରେ କରି ଲୋକଙ୍କର ସୁବିଧାକୁ ଯୋଗାଇ ଦେବୁ।
କୋଠାର ଅବସ୍ଥା ଏବଂ ଭବିଷ୍ୟତ ଆବଶ୍ୟକତାକୁ ନଜର ରଖି ଆଧୁନିକ ଭିତ୍ତିଭୂମି ସହିତ ମାର୍କେଟ କମ୍ପ୍ଲେକ୍ସକୁ ପୁନଃ ବିକାଶ କରିବାକୁ ନିଷ୍ପତ୍ତି ନେଇଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।